ଶୁଭ ଅଭିନନ୍ଦନ ବନ୍ଧୁଗଣ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଜଳଖିଆ ପ୍ରସ୍ତୁତ କରି ଦେଖେଇବି। ତାହା ହେଉଛି ପିଆଜ ଲଙ୍କା ଦିଆ ଚକୁଳି ପିଠା। ଏବେ ମୁଁ ଏଇଠି ଆପଣ ଦେଖିବାକୁ ପାରୁଛନ୍ତି, ମୁଁ କାଟିକି ରଖିଛି ଧନିଆ ପତ୍ର, କିଛି ଶୁଖିଲା ଭୃଷୁଙ୍ଗା ପତ୍ର, ଆଉ ଆମର ପିଆଜ, ଏଇଠି ଆମର କିଛି କଞ୍ଚା ଲଙ୍କା ଆଉ ଅଦା, ଆଉ ମୁଁ ହାତରେ ଟିକେ ଧରିଛି ସୋରିଷ, କଞ୍ଚା ସୋରିଷ। କଞ୍ଚା ସୋରିଷକୁ ପ୍ରଥମେ ମୁଁ ପ୍ୟାନ୍ ଦେହରେ ପକାଇଦେବି। ଏ ଦେଖନ୍ତୁ, ମୁଁ କ'ଣ କଲି, ପ୍ୟାନ୍ ଦେହରେ ତେଲ ଟିକେ ମାରିଲି। ସେ ସୋରିଷ ଗୁଡ଼ିକ ଟିକେ ଗରମ ହେଇଗଲା ପରେ ଫୁଟିବାକୁ ଲାଗିବ। ଏହାପରେ ଆମେ ଏ ଯେଉଁ ମୁଁ ବିରି ଆଉ ଚାଉଳର ଘୋଳ, ମିଶ୍ରଣ ବା ଘୋଳ ଯେଉଁ ପିଠଉ ତିଆରି କରି ରଖିଛି, ତା ଦେହରୁ ଗୋଟେ ଗିନା ଚକୁଳି ପିଠାକୁ ଆପଣ ଏମିତି ଗୋଲ କିରି ଏଇଭଳି ଭାବରେ ଚଟାପଟ ଚଟାପଟ କରି। ଏ ଚକୁଳି ପିଠା ବନାଉଛି, ବହୁତ ସୁନ୍ଦର ଭାବରେ ଜଳଖିଆ ଖାଇବୁ। ଏହାପରେ ଆପଣ କ'ଣ କରିବେ, କିଛି କଞ୍ଚା ପିଆଜ, ଧନିଆ ପତ୍ର ଆଉ ଶୁଖିଲି, ହଁ, ବହୁତ ସୁନ୍ଦର ଲାଗିବ, ଟେଷ୍ଟି ଟେଷ୍ଟି। ଟିକେ କଞ୍ଚା ଲଙ୍କା ଆଉ ଆମର ଟିକେ ଅଦା, ଆମେ ଏଇଭଳି ଭାବରେ ଆଉ କିଛି ରିଫାଇନ୍ ତେଲ ଆମେ ଆ ଉପରେ ବୁଲେଇଦେବା।
ଆଇ, ତେଲ ଚାଲୁଛୁ?
ହୁଁ, ରିଫାଇନ୍ ତେଲ ଢାଳୁଛି। ଏ ରିଫାଇନ୍ ତେଲ ଆମେ ତାପରେ ୟାକୁ କ'ଣ କରିବା, ଏଭଳି ଭାବରେ ସୁନ୍ଦର ଭାବରେ ଆମେ ତାକୁ ଓଲଟେଇ
ଏକଦମ ଗୁପଚୁପ ବାସ୍ନା ଆସୁଛି ଆଇ।
ଏ ଗୋଟେ ପଟ ବଢିଆ, ହଁ, ବଢିଆ ବାସ୍ନା ଆସୁଛି ନା?
ମତେ ଗୁପଚୁପ ବାସ୍ନା ଆସୁଛି।
ଆରେ ବା, ମୋ ନାତିକି ଗୁପଚୁପ ବାସ୍ନା ଆସିଲାଣି।
ମତେ ଗୁପଚୁପ ଟାଇପର ମନେ ଆସିଲା ଆଉ।
ହଁ, ଏବେ ଖାଇଲେ ବହୁତ ଟେଷ୍ଟି ଲାଗିବ ରେ ବାପା।
ମତେ ଗୁପଚୁପ ଭଳିଆ ଲାଗେ, ମତେ ଲାଗେ।
ଏଇ ଦେଖନ୍ତୁ, ଏଇ ପଟ ବି ବଢ଼ିଆ ସେ ଦେଖନ୍ତୁ କିଭଳି ଭାବରେ ହେଇଛି। ଆଉ ଟିକେ ଆମେ ସେକିଦେବା, ଆଉ ଆମର ଏବେ ରେଡ଼ି ହେଇଯିବ ପିଆଜ ଲଙ୍କା ଦିଆ ଚକୁଳି ପିଠା।
ଆଈ, ଗୋଟେ କଥା କହିବି?
ହଁ।
ଏ ପତ୍ର ମାନେ ଆଉ ଟମାଟୋ ଆଉ ଲଙ୍କା କେମିତି କାହିଁକି ଚିପକ ହେଇଗଲା? ଚିପକ ଗଲା ନା?
ଏ ଭାଜି ହେଇଗଲା ଇଏ ସବୁ। ଇଏ ଯେତେବେଳେ ଗରମ, ହଁ, ଗରମ ବାମ୍ଫ ବାଜିଲା, ସେଟା ସବୁ ଚିପି ହେଇଗଲା, ଭାଜି ହେଇଗଲା। ଏ ସୁନ୍ଦର ଭାବରେ ଆମର
ପିଜା ଦେଖାଉଛି।
ଇଏ ହଉଛି ଆମ ଓଡ଼ିଆ ପିଜା, ଦେଶୀ ପିଜା। ହଁ।
ତାହେଲେ ତ ମୁଁ ଖାଇବୁ।
ଇଏ ହଉଛି ଆମର ଦେଶୀ ପିଜା।
ବହୁତ ସୁନ୍ଦର ଭାବେ ହେଇଯାଇଛି ପିଠାଟି।
ବହୁତ ନରମ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ଖାଇଲେ
ଏଇଟା ଗୋଟେ ଇନଷ୍ଟାଣ୍ଟ ଜଳଖିଆ, ଆପଣ କେବେ ବି ବନେଇ ଖାଇପାରିବେ ରାତିରେ and ସକାଳେ।
ରାତିରେ, ସକାଳେ, 4ଟା ବେଳେ, ଯେତେବେଳେ, ଆଉ ଅଫିସକୁ ବି ଟିଫିନ୍ ନେଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଲାଇକ୍ କରିବେ, କମେଣ୍ଟ ଦେବେ। ନମସ୍କାର ବନ୍ଧୁଗଣ।